ଗୁଡ୍ ମର୍ଣ୍ଣିଂ ଗାଇସ୍। ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଉଛି ଆଉ ବହୁତ ବି ବିଜି ଥିଲି, ସେଥିଲାଗି ବ୍ଲଗ୍ ଷ୍ଟାର୍ଟ କରିପାରୁନଥିଲି। ଟିକେ ଗେମ୍ରେ ଟିକେ ବିଜି ଥିଲି, ଟୁର୍ଣ୍ଣାମେଣ୍ଟ ଘରିକା ଥିଲା, ସେଥିଲାଗି ଟିକେ ବ୍ଲଗ୍ ଷ୍ଟାର୍ଟ ହେଇପାରିନଥିଲା। ଗେମ୍ ଖେଳ ହେଉଥିଲା ଟିକେ ବେଶୀ, କଷ୍ଟମ୍ ବଗେରା। ଆଉ ଏବେ ଆମେ ଆସିଛ ଗାଡ଼ିର ପେଟ୍ରୋଲ ପକାଇବା ପାଇଁ। ଆଉ ପେଟ୍ରୋଲ ଜମାରୁ ଗାଡ଼ିରେ ନାହିଁ, ପୁରା ନିଲ୍ ପେଟ୍ରୋଲ, ପୁରା ଗାଡ଼ିରେ ନଥିଲା ପେଟ୍ରୋଲ, ସେଥିଲାଗି ଆମେ ଟାଙ୍କିକି ଆସିଥିଲା ପେଟ୍ରୋଲ ପକାଇବା ପାଇଁ। ଆଉ ଏବେ ଆମେ ଗଗୁଆ ରୋଡ଼ରେ ଅଛୁ। ଏବେ ଆମେ ଗଗୁଆ ରୋଡ଼ରେ ଅଛୁ ଆଉ ଯିବୁ ଆଗକୁ, ଯାଇକି ପେଟ୍ରୋଲ ପକେଇକି ସେପଟେ ଯାଇକି ଆସିବୁ। ଆଉ ଚାଲ ଯିବା, ପେଟ୍ରୋଲ ପକେଇକି ଆସିବା। ମସ୍ତ ପାଗ ଭଲ ଅଛି ଆଉ ପୁରା ଦି ସାଇଡ ବିଲ, ପୁରା ମଝିରେ ରୋଡ, ପୁରା ଆହୁରି ବଢିଆ ଲାଗେ। ସିନେମାଟିକ ଚେକ୍ କର। ଏବେ ପେଟ୍ରୋଲ ପମ୍ପ ପଳେଇ ଆସିଲା, ସେ ଗାଡି ଯାଉ ଯିବା। ଆଉ ନାହିଁ, ଗାଡି ପଛରେ ନାହିଁ। ଚାଲ ପେଟ୍ରୋଲ ପକେଇଦବା। ପୁରା ଟାଙ୍କି ପୁରା ଖାଲି, ସେ ଫାଙ୍କା ଥିଲେ। ଭାଇ, 951 ମାରିବ, ଟାଙ୍କି ଫୁଲ ହବ 951। ଖାଲି ପୁରା ଲକ୍ କରିଦବ ଭାଇ। 951। ଉପରକୁ ଇଏ କରିବାର।
ଆଜ୍ଞା, ସେ ଲାଇଟ୍ ପଳେଇ ଯାଇଥିଲା ବା, ଜାଣିନ ନା କି କଣ?
ମାର ଭାଇ। ଆହୁରି ହେଇଥାନ୍ତା, ପୁରା ଟାଙ୍କି ଫୁଲ ହେଇଗଲା, ଆହୁରି ହେଇଥାନ୍ତା, 108 ହେଇଥାନ୍ତା। ପେମେଣ୍ଟ କରିଦିଏ। ଆଉ ହେଇଗଲା ପେଟ୍ରୋଲ। ଟ୍ୟାଙ୍କ ଦେଖା। ଟ୍ୟାଙ୍କ ଫୁଲ ହେଲେ ଭଲ ଲାଗେ ଗୋଟା।
अलग ही सुकून।
अलग ही सुकून, अलग ही सुकून होता है टैंक फुल होने के बाद।
ना हो लेकिन टैंक फुल चैन करनी चाहिए।
भाई, खाने पीने नहीं चाहिए, टैंक फुल हो जाए तो चलेगा। ଟ୍ୟାଙ୍କ ଫୁଲ ହେଇଗଲା, ଭଲ ଲାଗିଲା ଏବେ, ପୁରା ଦିଲକୁ ସୁକୁନ ଲାଗିଲା। ଟ୍ୟାଙ୍କ ଖାଲି ହେଲା ବେଳକୁ ଆଉ ଭଲ ଲାଗେ ନା, ସେଥିଲାଗି ଟ୍ୟାଙ୍କ ଫୁଲ କରିବା ପାଇଁ ପଡେ। ମୁଁ ତ ମାସକୁ 3000 ଟଙ୍କା ତେଲ ଯାଉଛି, ମାସକୁ ତିନିଥର ଟ୍ୟାଙ୍କ ଫୁଲ କରେ, ତିନିଥର କଲେଜ ବୁଲାବୁଲିରେ ଟ୍ୟାଙ୍କ ଖାଲି ହେଇଯାଏ। ମାସକୁ ତିନିଥର ଟ୍ୟାଙ୍କ ଫୁଲ କରେ, 3000 ବାଗିଆ ଖର୍ଚ୍ଚ ମାସକୁ। ଏବେ ଆମେ ଘରୁ ଯିବା। ଆଉ ଆମ ଗାଁ ରହିଲା, ସେ ତିନିଟା ଟାୱାର ଦେଖାଯାଉଛି, ସେଇଟା ହେଲା ଆମ ଗାଁ। ଆମେ ଆମ ଗାଁରୁ ଆସିବା ପାଇଁ ଏଠିକି ଆମକୁ, ଆମେ ଯାଇଥିଲୁ ଆମ ଗାଁରୁ ପେଟ୍ରୋଲ ପକେଇବା ପାଇଁ, ଆମେ ଯାଇଥିଲୁ ମିନିମମ୍ 12 କିଲୋମିଟର। 12 କିଲୋମିଟର ଯାଇଥିଲୁ ଆମେ ପେଟ୍ରୋଲ ପକେଇବା ପାଇଁ। ପେଟ୍ରୋଲ ପକେଇ ଏବେ ଯାଉଛେ ଏବେ ଆମେ ସେ ପୋଲ କ୍ରସ୍। ଗୋଟେ ଭଲ ଲାଗେ, ସୁକୁନ ଲାଗେ। ଏବେ ଆମେ ଆମ ଗାଁରେ ପହଞ୍ଚିଗଲ। ଇଏ ହେଲା ଆମ ଗାଁ, ଆମ ମନ୍ଦିର, ଇଏ ହେଲା ଆମ ମଠ। चलो, सीधा चला। ଇଏ ହେଲା ଆମ ସାହି, ଆ ଭିତରେ ଆମ ଘର। ଆ ଭିତରେ କଣ କିରେ, କହ ବ୍ଲଗ୍ସ।
ହଁ ଭାଇ।
ଭାଇ, ଯାଇଥିଲି ଗୋଟେ ଅମୁଲ କୁଲ ପିଇବା ପାଇଁ।
ହଁ, ପିଇକି ଆଇଲୁ?
ପିଇକି ଆସିଲି।
ଆମ ଘର କୁଆଡେ?
ତମ ଘର ଏପଟେ।
ଏ ଆ ଭିତରେ ଆମ ଘର।
ମୋ ଯୋଉ ମୋ ପାଇଁ ଗୋଟେ ଗାମୁଛା କରିବ।
ଗାମୁଛା ରହିବ।
ହେଲା, ମାରିଦବା ଟୋଟାଲି, ଜୀବନ ବର୍ବାଦ କରିଦେମି ଏଠି ବା, କେହି କାହାକୁ ନଚେଇଦେବିନି।
ଏଠି ଆମର ରୋଡ ତିଆରି ହଉଛି। ଇଏ ରୋଡ ଟା 1.5 ବର୍ଷ ଲାଗିବ ବୋଧେ ତିଆରି ହବା ପାଇଁ। ରୋଡ ବାଲି ବାଲି ଗୋଡି ମାଟି ସବୁ ପଡିଛି ସେଠି, କିନ୍ତୁ ରୋଡ ତିଆରି ହବା ପାଇଁ 1.5 ବର୍ଷ। ଏଇ କାଦୁଅ ଇଏ।
ରୋଡ କଣ ତିଆରି ହବ?
ଇଏ ରୋଡ ହେଇବି ଇଏ।
ଆରେ କଣ ପାଇଁ?
ଭାଇ, ଆସିବୁ, ଯିବୁ?
ଆସିବ।
ଆସିବୁ। ଏ ଆମ ଘର ଏଇଟା, ଆମ ବାରି ପୁରା ଯାଇଛି, ପୁରା ପାଣି ପଶିକି, ବଢି ପାଣି। ଗାଁ ଟୁର ଇଏ ପୁରା ବଢି ପାଣି। ଦଳ କୋଉଠି ହେଲା ଏସବୁ? ଆରେ ଏଟା କଣ? ଏଟା ଦଳ ନା ଦଳ କୋଉଠି? ଇଏ ହେଲା ଆମ ପଡିଆ, ହନୁମାନ ପଡିଆ। ଏଇଟା ଆମ ସ୍କୁଲ ଥିଲା, ଆ ଭିତରେ ସ୍କୁଲ ଅଛି। ୟା ମେଡିକାଲ ନା, ମେଡିକାଲ ଭିତରେ ଏଟା ମେଡିକାଲ। ଏ ଆମ ପଞ୍ଚାୟତ, ଅମୃତଭଣ୍ଡା ପଞ୍ଚାୟତ। ପାଣିଟାଙ୍କି ପୋଷ୍ଟ ଅଫିସ ଏଟା ଆମର। ବଢି ପାଣି ପୁରା ଏ ପର୍ଯ୍ୟନ୍ତ ଲାଗିଥିଲା। ପୁରା ନଈ ପୁରା ଖାଲି ହେଇଯାଇଛି। ଏ ଆଗରେ ଆସୁଛି ଆମର ହନୁମାନ ମାଙ୍କଡ। ପୁରା ନଈ ପୁରା ଏ ପର୍ଯ୍ୟନ୍ତ ପାଣି ଲାଗିଥିଲା, ଏ ପର୍ଯ୍ୟନ୍ତ। ପୁରା ନଈ ଏବେ ଶୁଖି ଯାଇଛି। ଗାଡି ଟଙ୍କା ପଳେଇବ ପୁରା। ପାଣି ଶୁଖିବା, ବଢି ପାଣି ଛାଡିଗଲାଣି। ଇଏ ଆମ ଗାଁ, ଆମ ଠାକୁର, ଗାଁ ଦେବ, ଗାଁ ଠାକୁର ଆମର ନା। ପ୍ରଭୁ, ସାଇଡ ଦେଇଦିଅ, ଆମେ ଯାଉ। ଇଏ ଆମର ଟ୍ୟୁସନ ଥିଲା, ଆମେ ଏଇଠି ଆସି ପଢୁ। ଟୋଟାଲି ବୁଡି ଯାଇଥିଲା, ଟୋଟାଲି ସବୁ ବୁଡି ଯାଇଥିଲା। ମୁଁ ଟୁର୍ଣ୍ଣାମେଣ୍ଟରେ ବିଜି ଥିଲି ବୋଲିକି ମୁଁ ବ୍ଲଗ ଷ୍ଟାର୍ଟ କରିପାରିନଥିଲି, ନହେଲେ ପୁରା ସବୁ ବୁଡି ଯାଇଥିଲା। ଏ ସବୁ ପୁରା ଏ ପର୍ଯ୍ୟନ୍ତ ପାଣି ଥିଲା ଆସି।